ଲୋକ ଆସ୍ଥାର ମହାପର୍ବ ଛଟ, ଅସ୍ତଳଗାମୀ ସୂର୍ଯ୍ୟଙ୍କୁ ପ୍ରଥମ ଅର୍ଘ୍ୟ। ରାଜଗାଙ୍ଗପୁରରେ ଲୋକ ଆସ୍ଥାର ମହାନ ପର୍ବ ଛଟ ପାଳନ କରାଯାଉଛି। ଶନିବାର ଦିନ ନହାନ ଖାଇରୁ ଆରମ୍ଭ ହୋଇ ଛଟ ମହାପର୍ବ ରବିବାର ଦିନ ଖର୍ନା, ଯେଉଁଥିରେ ଲୋକମାନେ ପରିବାର ସହିତ ରାତିରେ କ୍ଷୀର ଏବଂ ରୋଟି ଖାଇ ସେମାନଙ୍କର ଉପବାସ ଆରମ୍ଭ କରିଥିଲେ। ସୋମବାର ଦିନ ଭକ୍ତମାନେ ଛଟ ମୈୟାଙ୍କୁ ପୂଜା କରିଥିଲେ ଏବଂ ସନ୍ଧ୍ୟାରେ ଭକ୍ତମାନେ ଅସ୍ତଳଗାମୀ ସୂର୍ଯ୍ୟଙ୍କୁ ପ୍ରଥମ ଅର୍ଘ୍ୟ ଦେବା ପାଇଁ ଘାଟକୁ ଯାଇଥିଲେ। ମଙ୍ଗଳବାର ଉଦିତ ସୂର୍ଯ୍ୟଙ୍କୁ ପ୍ରାର୍ଥନା କରିବା ପରେ ଭକ୍ତମାନେ 24 ଘଣ୍ଟା ନିର୍ଜଳା ଉପବାସ ପାଳନ କରିବେ। ରାଜଗାଙ୍ଗପୁରରେ ପ୍ରଶାସନ ଏବଂ ଛଟ କମିଟିଗୁଡ଼ିକ ବାବା ତାଲାବ ଘାଟରେ ଏକ ସାମୂହିକ ଛଟ ପୂଜା କରିଥିଲେ। ବାବା ତାଲାବ ଘାଟରେ ପୂଜାରେ ଯୋଗ ଦେଉଥିବା ହଜାର ହଜାର ଭକ୍ତଙ୍କୁ ଦୃଷ୍ଟିରେ ରଖି ସୁରକ୍ଷା ଏବଂ ସୁବିଧା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଛଟ ମୈୟାଙ୍କୁ ସୂର୍ଯ୍ୟଦେବଙ୍କ ଭଉଣୀ ବୋଲି ବିବେଚନା କରାଯାଏ। ଏହି କିମ୍ବଦନ୍ତୀ ଅନୁସାରେ ଛଟ ଦେବୀଙ୍କୁ ଦେବସେନା ବୋଲି ବିବେଚନା କରାଯାଏ, ଯାହା ଭଗବାନଙ୍କ ଝିଅ। ଦେବସେନା ପ୍ରକୃତିର ମୂଳ ପ୍ରକୃତିର ଷଷ୍ଠ ଉତ୍ପାଦନରୁ ଉତ୍ପନ୍ନ ହୋଇଥିଲେ। ତେଣୁ ତାଙ୍କୁ ଷଷ୍ଠୀ ଭାବରେ ମଧ୍ୟ ଜଣାଯାଏ। କାର୍ତ୍ତିକ ମାସର ଶୁଭ ପକ୍ଷର ଷଷ୍ଠ ଦିନରେ ତାଙ୍କୁ ପୂଜା କରାଯାଏ। ସେମାନେ ସନ୍ତାନ ପ୍ରାପ୍ତି ପାଇଁ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତି। ଏହି ମହାନ ପର୍ବ ଛଟ ଅବସରରେ ବାବା ତାଲାବ ଘାଟରେ ବହୁ ସଂଖ୍ୟକ ଭକ୍ତ ଉପସ୍ଥିତ ଥିଲେ। ସେଠାରେ ଏକ ଭଜନ ସନ୍ଧ୍ୟାରେ ମଧ୍ୟ ଆୟୋଜନ କରାଯାଇଥିଲା, ଯାହାକୁ ଲୋକମାନେ ବହୁ ଆଡ଼ମ୍ବର ଓ ଉଲ୍ଲାସର ସହ ଦେଖୁଥିଲେ। ସୁନ୍ଦରଗଡ଼ରୁ ଅବଦୁଲ ରଜାକ ଖାନଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।